ହ୍ୟାଲୋ ହାଇ ନମସ୍କାର, welcome to my blog. ଆଉ ଗୋଟେ ଦିନ ଆମେ ଆସି ଭୋଜି କରିବାକୁ ଆସିଛୁ।
ଆଉ ଗୋଟେ ଦିନ ତା ପରଦିନ କଣ?
ଦେଖିପାରୁଥିବେ ଚନ୍ଦ୍ରଭାଗା ରୋଡ଼ ସାଇଡ଼୍ରେ ଆମେ ଏବେ ରୋଷେଇ କରୁଛୁ। ଦେଖିପାରୁଥିବେ ଆମେ ଏପଟେ ଚୁଲି ଦେଖୁଥିବେ, ଏପଟେ ଆମ ପନିପରିବା ସବୁ ଆସିଛି ହେରି, ଆମ ମାଛ ମଧ୍ୟ କଟା ହେଇକି ଆସିଛି ହେରି। ଦେଖିପାରୁଥିବେ ମାଛ ଏପଟେ ମାଛ ଦେଖିବା,
ଟମାଟୋ ଆଇଛି, ପାମ୍ପଡ଼ ଆଇଛି,
ପାମ୍ପଡ଼, ଏପଟେ କାକୁଡ଼ି, ତେଲ, ଅଦା, ରସୁଣ, ଲଙ୍କା ସବୁ ଆସିଛି।
ଦହି ମାଲ
ଏପଟେ ଚୁଲି ଆମ ରେଡ଼ି, ରୋଷେଇବା ପାଇଁ ଚୁଲି ରେଡ଼ି। ଆମ ସେପଟ ସାଇଡ଼୍ ବସ୍ ଲାଗିଛି, ସେମାନେ ରୋଷେଇ କରୁଛନ୍ତି, ଦେଖିପାରୁଥିବେ। ଆଗକୁ ଆଗକୁ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି, ଷ୍ଟେ ଟ୍ୟୁନ୍। ମାଛ ବର୍ତ୍ତମାନ ପାଇଁ ଭଜା ହେବା ପାଇଁ ଧୁଆ ହେଉଛି, ପରିଷ୍କାର ପରିଚ୍ଛନ୍ନ ହେବ। ଭାକୁର ମୁଣ୍ଡ ଦେଖିପାରୁଥିବେ, କେତେ ବଡ଼ ମୁଣ୍ଡ। ଏପଟେ ଭାକୁର ମାଛ ଧୁଆ ହେଉଛି, ଏପଟେ ଚାନ୍ଦି ମାଛ ଅଛି, ମଉସା ଆମର ଧୋଉଛନ୍ତି।
ସେଟା ଥାନ୍ତି।
ଏପଟେ ଆମର ଚୁଲି ଲାଗିଲା, ଦେଖିପାରୁଥିବେ। ଝାଉଁ ପତ୍ର, ଝାଉଁ ଡାଙ୍ଗ ଦେଇକି ଚୁଲି ଲଗାଉଛନ୍ତି ନିଆଁ। ବାରିକାବୁ ଆମର,
ସେ ଜଣେ ହାର୍ଡ ହିଟର।
ସେ ଜଣେ ହାର୍ଡ ହିଟର। ଆମ ଚୁଲି ଲାଗିଯାଇ ଏବେ ମାଛ ଭଜା ଚାଲିଛି, ଦେଖିପାରୁଥିବେ
ସେତିଟା ମାରିଦେ, ସେତିଟା ଇଏ ଦାଡ଼ ପଛରେ
ମାଛ ଭଜା ଅଛି। ରୋଷେଇଆ ବାରିକାବୁ
ତା ଉପରେ ପକାଉନି, ଯେତିକି ସେତିକି ଭାରି ସାଇଡରେ ଦଉଛି ନା। ହୁଁ, ଛୋଟ ମାଛ ଗୋଟେ ଏଇଠି କଳେଇ ଦିଅ। ଗଳିବନି ଏଇ ଛୋଟିଆଟା। ହଁ, ଏଇ ବାଡ଼ିଗଲା।
ଇନଷ୍ଟ୍ରକ୍ସନ ଦଉଛନ୍ତି ଆମ ଭାଇ, ଭିଣେଇ ଭାଇ।
ଜାଳ କମେଇ ଦିଅ। ହେଲା ତ ସାଙ୍ଗେ ସାଙ୍ଗେ କାଲିଠୁ ଆଗିଆ ହବ।
ଆମର ବର୍ତ୍ତମାନ ବି ପାମ୍ପଡ଼ ଛଣା ହେଉଛି, ଦେଖିପାରୁଥିବେ। ଆମ ବର୍ତ୍ତମାନ ମାଛ ଭଜା ଏଠି ଥୁଆ ହେଇଛି ପଲିଥିନ ବନ୍ଧା ହେଇକିରି। ଏଠି ଆମର ପିଆଜ ଭଜା ଚାଲିଛି, ମାଛ ତରକାରୀ ହବ। ଭାତ ଆମର ଅଲରେଡ଼ି ହେଇକି ଥୁଆ ହେଇଯାଇଛି, ଦେଖିବା। ଇଏ ହେଉଛନ୍ତି ଆମର ୟୁଟ୍ୟୁବର ଓନର ଭାଇ। ଆପଣ ୟୁଟ୍ୟୁବ ଚ୍ୟାନେଲ ନାଁ କ'ଣ?
Happy Paki SRP Express.
Happy Paki SRP Express. ତାଙ୍କ ଚ୍ୟାନେଲଟିକୁ ଯାଇ ଟିକେ ସବସ୍କ୍ରାଇବ କରନ୍ତୁ ଦୟାକରି।
ପକେଇଲା କାଗଜଟା ଉପରେ, କାଠ ପୁରା ଇଆଡ଼େ ଆସିକି ହବ।
ଦେଖିପାରୁଥିବେ
ବୁଦ୍ଧିଆ ସୁନ୍ଦର।
ଆମର ବର୍ତ୍ତମାନ ତରକାରୀ ମାଛ ପଡ଼ିଯାଇଛି, ଦେଖୁଥିବେ। ତରକାରୀ ବର୍ତ୍ତମାନ ଶେଷ ଅବସ୍ଥାରେ ଅଛି, ଟିକେ ଫୁଟୁଛି। ଏପଟେ ଆମ ସବୁ ଭାଇମାନେ ମଉସାମାନେ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ୟୁଟ୍ୟୁବ ଚ୍ୟାନେଲ ଓନର ଏଠି ଛିଡ଼ା ହେଇଛନ୍ତି,
କ୍ୟାମେରା ଭଲ ହଉଛି ନା?
ଦେଖୁଥିବେ। ବାରିକ ରୋଷେଇ ଜାରି ରଖିଛନ୍ତି।
ଆରେ ମାଛ ପକେଇଲ।
ମାନେ ଆମେ ମିଲେଇ ଏଇ ନିଆଁ ଲାଗିଲେ କଣ
ଆମର ବର୍ତ୍ତମାନ ପାଇଁ ରୋଷେଇ ସରିଯାଇଛି, ଦେଖୁଥିବେ। ଆମର ଏବେ ବର୍ତ୍ତମାନ ବସିଛନ୍ତି ଖାଇବା ପାଇଁ, ଏବେ ବସି ବସିଛନ୍ତି।
ଝାଉଁ ଗଛରେ ସବୁ ଜଳିଯିବ, କିଛି ରହିବନି।
ଆପଣଙ୍କୁ ଗୋଟେ ଅନୁରୋଧ, ଆପଣ ଯେତେବେଳେ ଜଙ୍ଗଲରେ ରୋଷେଇ କରୁଛନ୍ତି, ରୋଷେଇ ସରିଲା ପରେ ଆପଣ ମାନେ ନିଆଁକୁ ପାଣି ପକେଇ ଲିଭାନ୍ତୁ। ଦେଖିପାରୁଥିବେ, ପାଣି ପକେଇ ଲିଭାନ୍ତୁ, ନହେଲେ ଜଙ୍ଗଲର ନିଆଁ ଲାଗିବାର ସମ୍ଭାବନା ଅଛି। ଦେଖନ୍ତୁ, ଦେଖିପାରୁଥିବେ, ଆମେ ଏବେ ନିଆଁ ଲିଭାଇବାର କାର୍ଯ୍ୟ ଜାରି ରଖିଛି। ଆମେ ବର୍ତ୍ତମାନ ଖାଇବୁ, ଆଗକୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଉଛି। ବର୍ତ୍ତମାନ ଆମେ ପାଣି ପକେଇ ନିଆଁ ଲିଭା ଚାଲିଛି। ଆପଣଙ୍କୁ ଅନୁରୋଧ, ଆପଣ ଯେବେ ବି ଜଙ୍ଗଲ ଭିତରେ ରୋଷେଇ କରୁଛନ୍ତି, ଆପଣ ନିଆଁ ଲିଭେଇକି ଯାଆନ୍ତୁ, ପାଣି ପକେଇକିରି ଚୁଲିରେ ପାଣି ଢାଳନ୍ତୁ।
ଏ ସେ ଗଛ ଗୋଡ଼ ପାଖରେ ଧୂଆଁ ବା, ସେ ସବୁ ବାହାରୁଛି। ଟିକେ ଟିକେ ପାଣି ପକେଇ ଦିଅ।
ଇଏ ଚୁଲି ବର୍ତ୍ତମାନ ପାଇଁ ନିଆଁ ଲାଗି ଜଳିଥିଲା।
ଏପଟ ପଟକୁ, ଏପଟ ପଟକୁ, ଏପଟ ପଟକୁ। ହଁ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ।
ପାମ୍ପଡ଼ ଆଣୁଛୁ ଟଙ୍କା ଆଣିଛି ପାମ୍ପଡ଼।
ଖାଇବା ବଢ଼ା ସରିଛି, ଦେଖିପାରୁଥିବେ।
ହଁ, ବାପି ରହିବ, ମିଲି ରହିବେ, ସମସ୍ତେ ରହିବେ। ତାହେଲେ ଠିକ ଅଛି।
ଇଏ ହେଉଛି ଆମର ଭାତ, ମାଛ ତରକାରୀ, ପାମ୍ପଡ଼, ପିଆଜ।
ମାଛ କୁରୁମା।
ଆମର ବର୍ତ୍ତମାନ କାକୁଡ଼ି ସାଲାଡ଼ ଖାଇକି ଆମେ ଶେଷ କରିଦେଇଛୁ। ଦେଖିପାରୁଥିବେ, ସମସ୍ତେ ବସି ଖାଉଛନ୍ତି ଆପଣ। ରୋଡ ସେଇ।
ହେଇନି କଣ?
ଆମର ରୋଷେଇ ସରିଯାଇଛି, ଖାଇବା ପିଇବା ଶେଷ। ହାଣ୍ଡି କୁଣ୍ଡି ମାଜିକି ଆମେ ଘରକୁ ଫେରୁଛୁ। ଦେଖିପାରୁଥିବେ, ପଛଆଡ଼େ ମୋ ଭାଇମାନେ ଆସୁଛନ୍ତି। ଇଏ ହେଉଛି ଆମର ଚନ୍ଦ୍ରଭାଗା ରୋଡ, ଦେଖିପାରୁଥିବେ। ହଁ, ବ୍ୟୁଟିଫୁଲ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching my video.